ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଚାଷୀ, ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଡାଟାବେସ୍ ବା କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଛନ୍ତି। ଆମ ଓଡ଼ିଶାରେ ଯେତେ ଚାଷୀ ରହିଲେ, ସେମାନଙ୍କ ଡାଟା ଦେବାକୁ ପଡ଼ିବ ବା ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଜଣେ ଚାଷୀ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ କାଳିଆ ଯୋଜନା ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା, ମଣ୍ଡିରେ ଧାନ ଦେବା ସହିତ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଯେଉଁ ବେନିଫିଟ୍ ଦିଆଯାଉଛି, ସେ ବେନିଫିଟ୍ ଆପଣ ପାଇପାରିବେ ନାହିଁ। ଆପଣମାନେ ଜାଣିଥିବେ, ଏବେ ରାଜ୍ୟ ସରକାରଙ୍କ ତରଫରୁ ସଫଳ ପୋର୍ଟାଲ ଲଞ୍ଚ କରାଯାଇଛି। ସଫଳ ପୋର୍ଟାଲ ମାଧ୍ୟମରେ ଆପଣମାନେ ସହଜରେ ଋଣ ନେଇପାରିବେ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଏସବୁ ସୁବିଧା ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। କିନ୍ତୁ ଓଡ଼ିଶା କୃଷକ ପୋର୍ଟାଲରେ ଲାଷ୍ଟ ଡେଟ୍ ଥିଲା ଅକ୍ଟୋବର 31। କିନ୍ତୁ ଏବେ ରାଜ୍ୟ ସରକାର କୃଷକ ଓଡ଼ିଶା ପୋର୍ଟାଲର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଡିସେମ୍ବର 31 ସୁଦ୍ଧା ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ। ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କୃଷକ ଓଡ଼ିଶା ପୋର୍ଟାଲକୁ ନେଇ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, କାହିଁକିନା ଏଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for all watching.